ଗତକାଲି ଏକ୍ସପ୍ରେସ୍ ଜଳୁଥିଲା, ଆଉ ଆଜି ଜଳିଲା ପାସେଞ୍ଜର ଟ୍ରେନ୍। ସକାଳୁ ସକାଳୁ ଘଟିଛି ବଡ଼ ଅଘଟଣ। ବିହାରର ରୋହତାସ ଜିଲ୍ଲା ସାସାରାମ ରେଳ ଷ୍ଟେସନରେ ଆତଙ୍କ ଖେଳିଯାଇଛି। ଭାବୁଆ ସାସାରାମ ଇଣ୍ଟରସିଟି ଏକ୍ସପ୍ରେସରେ ହଠାତ୍ ଲାଗିଛି ନିଆଁ। ଫଳରେ ଷ୍ଟେସନ ପରିସରରେ ଆତଙ୍କ ଖେଳିଯାଇଛି। ଜୀବନ ବିକଳରେ ଟ୍ରେନ୍ରୁ ଡେଇଁ ପଡ଼ିଛନ୍ତି ଯାତ୍ରୀ। ଏ ସମୟରେ ଦଳାଚକଟା ସ୍ଥିତି ଉପୁଜିଛି। ଘଟଣା ସମୟରେ ଟ୍ରେନ୍ଟି ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। ନିଆଁ ଲାଗିବା ମାତ୍ରକେ ଯାତ୍ରୀ ଏବଂ ରେଳ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଜୀବନ ବଞ୍ଚାଇବାକୁ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ଯାତ୍ରୀମାନେ। କିଛି ସେକେଣ୍ଡ ମଧ୍ୟରେ ନିଆଁ ଗୋଟିଏ କୋଚ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଦେଇଥିଲା। ଏହି ଘଟଣା ରେଳବାଇର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପୁଣି ଥରେ ପ୍ରଶ୍ନ ଉଠାଇଛି, କାରଣ ଗତକାଲି ତ୍ରିଭେନ୍ଦ୍ରମ ସେଣ୍ଟ୍ରାଲ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସର ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା। ଆରପିଏଫ୍ ଇନ୍ସପେକ୍ଟର ସଞ୍ଜୀବ କୁମାର କହିଛନ୍ତି, ବହୁତ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ। ତଥାପି ଅଗ୍ନିକାଣ୍ଡର ସଠିକ୍ କାରଣ ଖୋଜା ଚାଲିଛି। ରେଳ ପ୍ରଶାସନ ଏହି ଘଟଣାର ବିସ୍ତୃତ ତଦନ୍ତ ଆରମ୍ଭ କରିଛି ଏବଂ ଏକ ବୈଷୟିକ ଦଳ ନିୟୋଜିତ କରାଯାଇଛି। ଏହି ଘଟଣାରେ କୌଣସି ଯାତ୍ରୀ ଆହତ ହୋଇଥିବାର କୌଣସି ସୂଚନା ମିଳିନାହିଁ। ତଥାପି ଘଟଣା ରେଳବାଇର ସୁରକ୍ଷା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠାଉଛି। ପ୍ରଭାବିତ କୋଚ୍କୁ ଅଲଗା କରାଯାଇଛି। ଯାତ୍ରୀମାନେ ନିୟମିତ ଯାଞ୍ଚ ଏବଂ ଟ୍ରେନ୍ଗୁଡ଼ିକରେ ଅଗ୍ନି ନିରାପଦ ବ୍ୟବସ୍ଥା ଉନ୍ନତ କରିବାକୁ ଦାବି କରିଛନ୍ତି। ତେବେ ପ୍ରଭାବିତ ବଗିରେ ଥିବା ସମସ୍ତ 68 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନଙ୍କୁ ମାତ୍ର 15 ମିନିଟ୍ ମଧ୍ୟରେ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ସକାଳ 6ଟା 45 ମିନିଟ୍ରେ ରାଜସ୍ଥାନର କୋଟା ଜଙ୍କସନ ଏହାର ପରବର୍ତ୍ତୀ ଷ୍ଟପ୍ ଥିଲା। କିନ୍ତୁ ରାଜସ୍ଥାନରେ ପ୍ରବେଶ କରିବା ପୂର୍ବରୁ ସକାଳ 5ଟା 15 ମିନିଟ୍ରେ ମଧ୍ୟପ୍ରଦେଶର ବିକ୍ରମଗଡ଼ ଆଲୋଟ ଷ୍ଟେସନ ନିକଟରେ ରାଜଧାନୀ ଏକ୍ସପ୍ରେସର ଏକ ଏସି 3 ଟାୟାର ବଗିରେ ନିଆଁ ଲାଗିଯାଇଥିଲା। ପ୍ରାୟ 2 ଘଣ୍ଟାର ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜାଣିବା ଲାଗି ରେଳ ବିଭାଗ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।